ଭଲ ଭାବରେ କ୍ୱେଶ୍ଚନଟିକୁ ପଢନ୍ତୁ ସମସ୍ତେ। ନିର୍ଦ୍ଦେଶାବଳୀ: ତଳେ ଦିଆଯାଇଥିବା ମନ୍ତବ୍ୟ ପଛକୁ କିଛି ନିଷ୍କର୍ଷ ଦିଆଯାଇଛି। ଆପଣଙ୍କୁ ଦିଆଯାଇଥିବା ମନ୍ତବ୍ୟକୁ ସତ ବୋଲି ମାନିବାକୁ ପଡ଼ିବ, ଯଦି ବି ଏହା ସାଧାରଣତଃ ଜଣାଥିବା ତଥ୍ୟଠାରୁ ଭିନ୍ନ ଦେଖାଯାଉଥାଏ। ସମସ୍ତ ନିଷ୍କର୍ଷକୁ ପଢନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଦିଆଯାଇଥିବା ନିଷ୍କର୍ଷ ମଧ୍ୟରୁ କେଉଁଟା ସାଧାରଣରେ ଜଣାଥିବା ତଥ୍ୟର ଅବମାନନା କରୁଥିବା ମନ୍ତବ୍ୟକୁ ଠିକ ଭାବେ ଅନୁସରଣ କରୁଛି? ମନ୍ତବ୍ୟ କଣ ଦେଇଛି ନା ସବୁ ମଟର ଗୁଡ଼ିକ ମେସିନ, କିଛି ଟ୍ରାନ୍ସଫର ଗୁଡ଼ିକ ମଟର। ଆପଣଙ୍କର ନିଷ୍କର୍ଷ କଣ ଦେଇଛି, ମାନେ କନକ୍ଲୁଜନ, ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର, କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମେସିନ। ତ ଆପଣ ଏଠି ଅପସନ ଦିଆହେଇଛି, ଅପସନ ଏ, ବି, ସି, ଡି। ତ ଆପଣମାନେ ମନ୍ତବ୍ୟକୁ ପଢନ୍ତୁ, ମାନେ ଷ୍ଟେଟମେଣ୍ଟକୁ ପଢନ୍ତୁ, ତାର କନକ୍ଲୁଜନକୁ ଦେଖନ୍ତୁ ଏବଂ କୁହନ୍ତୁ କି ୟାର ଆନ୍ସରଟି କଣ ହବ। ବୁଝିପାରିଲ ସମସ୍ତେ? କ୍ୱେଶ୍ଚନଟି ବୁଝିପାରିଲ କି ନାହିଁ? ଆପଣଙ୍କୁ ଏଠାରେ କୁହାଯାଇଛି ଯେ ସବୁ ମଟର ହେଉଛି ମେସିନ, କିଛି ଟ୍ରାନ୍ସଫର୍ମର ଗୁଡ଼ିକ ହେଉଛି ମଟର। ତେବେ ଆପଣଙ୍କୁ ନିଷ୍କର୍ଷରେ ପଚାରିଛି, ମାନେ କନକ୍ଲୁଜନରେ କହିଛି ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର, କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମେସିନ। ତ ଆପଣଙ୍କୁ ଏଠି ଦେଖିବା ପାଇଁ ପଡିବ ଯେ ଆପଣଙ୍କର କୋଉଟା ହେଉଛି ଠିକ ଅଛି। ଅପସନରେ ଅଛି ଯେମିତି ଉଭୟ I ଏବଂ 2I ଅନୁସରଣ କରନ୍ତୁ, କୌଣସି ବି ନିଷ୍କର୍ଷକୁ ଅନୁସରଣ କରନ୍ତୁ ନାହିଁ, କେବଳ I ଅନୁସରଣ କରନ୍ତୁ, କେବଳ 2I ଅନୁସରଣ କରନ୍ତୁ। ତ ଆପଣଙ୍କର ଆନ୍ସର କଣ ହବ କୁହନ୍ତୁ। କ୍ୱେଶ୍ଚନଟିକୁ ବୁଝିପାରିଲେ କି ନାହିଁ ମତେ ଫାଷ୍ଟ କହିଲେ। Akash Kumar Jena option A, Deepika Pradhan B, Sarita Biswal D, Radharani Pradhan D, Subhashree Subhasmita D. ଆଚ୍ଛା, ଟ୍ରାଏ କରନ୍ତୁ ସମସ୍ତେ। ଦେବାଶିଷ ଅପସନ ବି ଟ୍ରାଏ କରନ୍ତୁ, ହବ।
ସାର୍, କ୍ୱେଶ୍ଚନ ଟିକେ ବୁଝେଇ ଦିଅନ୍ତୁ।
କ୍ୱେଶ୍ଚନଟି କହିଛି ସବୁ ମଟର ଗୁଡ଼ିକ ମେସିନ, ମାନେ ଦୁନିଆର ଯେତେ ବି ଭାବି ନିଅନ୍ତୁ ଯେ ଦୁନିଆର ଯେତେ ବି ସବୁ ମଟର ଅଛି ନା, ସେଗୁଡାକ ହଉଛି ମେସିନ। ସେ କଣ କହୁଛି, କିଛି ଟ୍ରାନ୍ସଫର୍ମର ଗୁଡ଼ିକ ହଉଛି ମଟର, ମାନେ କିଛି ଟ୍ରାନ୍ସଫର୍ମର ହଉଛି ମଟର। ଏବେ ସେ ଆପଣଙ୍କୁ ପଚାରୁଛି ଯେ ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର, କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମେସିନ।
ଆଜ୍ଞା ସାର୍।
Option B, D. ଏ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଆସିବ ଏବଂ ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ବହୁତ କନଫ୍ୟୁଜ କରେଇଦବ। ଭଲ ଭାବରେ ଏସବୁର ଆନ୍ସର ଦେବେ। କ୍ୱେଶ୍ଚନଟିକୁ ମତେ ଫାଷ୍ଟ କହିଲେ, କ୍ୱେଶ୍ଚନଟିକୁ ଫାଷ୍ଟ ବୁଝିପାରୁଛନ୍ତି ନା? ଏ କ୍ୱେଶ୍ଚନର ଆନ୍ସର ଆପଣଙ୍କୁ କଣ ଦେବା ପାଇଁ ପଡିବ, ଏ କ୍ୱେଶ୍ଚନର ଆନ୍ସର ଆପଣଙ୍କୁ କଣ କରିବା ପାଇଁ ପଡିବ? କ୍ୱେଶ୍ଚନ ଫାଷ୍ଟ ବୁଝିପାରୁଛନ୍ତି କି ନାହିଁ ମତେ କହିଲେ, ଏଥିରେ ଆପଣଙ୍କୁ କଣ କରିବା ପାଇଁ ପଡିବ? କ୍ୱେଶ୍ଚନ ଯଦି ବୁଝିପାରିବେନି ତାହେଲେ ଆନ୍ସର କରିପାରିବେ। ସେଥିପାଇଁ ଫାଷ୍ଟ ମତେ କୁହନ୍ତୁ, ଆନ୍ସର ଦେବା ପୂର୍ବରୁ ଫାଷ୍ଟ କୁହନ୍ତୁ ଯେ କ୍ୱେଶ୍ଚନ ଆପଣ ବୁଝିପାରୁଛନ୍ତି କି ନାହିଁ?
No sir.
ବୁଝିପାରୁନାହାନ୍ତି କ୍ୱେଶ୍ଚନଟି କଣ ଆପଣଙ୍କୁ କହିଛି? ଦେଖନ୍ତୁ ସମସ୍ତେ, ସେ କଣ କହୁଛି ନା ସବୁ ମଟର ଗୁଡ଼ିକ ହେଉଛି ମେସିନ। ଠିକ ଅଛି, ସବୁ ମଟର ହେଉଛି ମେସିନ କହିଛି। ସପୋଜ ମୁଁ ଆପଣଙ୍କୁ ଡ୍ର କରିକି ବୁଝେଇ ଦଉଛି। ଦେଖନ୍ତୁ, ଏଠି ମାନିନିଅ ଇଏ ହଉଛି ଆମର ମେସିନ, ହେଲା, ଇଏ ହଉଛି ଆମର ମେସିନ। ତ ଏଠି ୟା ଭିତରେ ଇଏ ହଉଛି ଆମର ମଟର। ତାହେଲେ ଦୁନିଆର ଯେତେ ବି ସବୁ ମଟର ଅଛି, ସବୁ ମଟର ହଉଛି ଆମର ମେସିନ। ସେଠୁ ସେ କଣ କହୁଛି ନା କିଛି ଟ୍ରାନ୍ସଫର୍ମର ଗୁଡ଼ିକ ହଉଛି ମଟର। ତାହେଲେ କିଛି ଟ୍ରାନ୍ସଫର୍ମର, ତାହେଲେ ଆମେ କିଛି ଟ୍ରାନ୍ସଫର୍ମର ନବୁ ଏଠି, ଏଠି ହଉଛି ଟ୍ରାନ୍ସଫର୍ମର। ତ କିଛି ଟ୍ରାନ୍ସଫର୍ମର ହଉଛି ଆମର ମଟର, ହେଲା। ଏତିକି ସେ ଆପଣଙ୍କୁ କ୍ୱେଶ୍ଚନରେ ଦେଇଛି। ଏବଂ ଆପଣ କଣ କହୁଛି ଯେ କଣ ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର? ଏଠି ଦେଖନ୍ତୁ, ସବୁ ମଟର ଗୁଡ଼ିକ ଟ୍ରାନ୍ସଫର୍ମର କି? Yes or no?
No sir.
ସବୁ ମୋଟର ଗୁଡ଼ିକ ଏଠାରେ ଟ୍ରାନ୍ସଫର୍ମର ହଉଛି କି?
ନୋ। ନା ସାର୍।
ନୁହେଁ। ତାହେଲେ ଆମର ଫାର୍ଷ୍ଟଟା ନୁହେଁ। ସେ ପୁଣି କହୁଛି କଣ ଯେ କିଛି ଟ୍ରାନ୍ସଫର୍ମର ଗୁଡ଼ିକ ମେସିନ, ମାନେ ଯୋଉ କିଛି ଟ୍ରାନ୍ସଫର୍ମର ଗୁଡ଼ିକ ହଉଛି ମେସିନ, ଏଟା ହଉଛି କି ନାହିଁ? Yes or no?
Yes, sir.
Yes.
Yes. ତାହେଲେ ଏଇଟା ଆମର ଠିକ ଅଛି। ତାହେଲେ ଅପସନ ଏବେ କ୍ୱେଶ୍ଚନ କଣ ଅଛି ନା ଉଭୟ I ଏବଂ 2I କୁ ଅନୁସରଣ କରନ୍ତୁ। ଆମର I ତ ଭୁଲ ହଉଛି, ତାହେଲେ ଏଟା ବି ଆମର ହବନି, ଇଏ କଟି ଯାଉଛି। କୌଣସି ବି ନିଷ୍କର୍ଷକୁ ଅନୁସରଣ କରନ୍ତୁ ନାହିଁ। ଆମର ତ ଗୋଟେ ଅପସନ 2 ଟା ହଉଛି ଆମର ଠିକ ଆସୁଛି, ତାହେଲେ ଏଟା ମଧ୍ୟ କଟୁଛି। କେବଳ I ଅନୁସରଣ କରନ୍ତୁ, I ତ ଆମର ଆସିଲା ହିଁ ନାହିଁ, ତାହେଲେ ଇଏ କଟୁଛି। କେବଳ 2I କୁ ଅନୁସରଣ କରନ୍ତୁ, ତାହେଲେ ଆମର 2I ଟା ହଉଛି ଠିକ ଅଛି। ତାହେଲେ ଆପଣଙ୍କର ଅପସନ ଡି ହଉଛି ରାଇଟ ଆନ୍ସର ହେବ, କେବଳ 2I କୁ ଅନୁସରଣ କରନ୍ତୁ। ତେଣୁ ଯୋଉମାନେ ଅପସନ ଡି କହିଥିଲ ତମର ଆନ୍ସର ଠିକ ଅଛି। ବୁଝିପାରିଲ ଏବେ?
Yes, sir.
କିଏ ବୁଝିପାରିଲନି ଯଦି କୁହନ୍ତୁ। ଏ ଟାଇପର କ୍ୱେଶ୍ଚନ ଆପଣଙ୍କର ଆସିବ ମାନେ ହିଁ ଆସିବ, ଭଲ ଭାବରେ ଦେଖନ୍ତୁ ଏ କ୍ୱେଶ୍ଚନକୁ। ଆଚ୍ଛା, କାହାର ଆଉ କିଛି ଡାଉଟ ଅଛି କି କ୍ୱେଶ୍ଚନରେ?
ନା ସାର୍।
ଠିକ ଅଛି, ଏଇ ଟାଇପର କ୍ୱେଶ୍ଚନ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦଉଛି, ଆପଣ ସମସ୍ତେ ହୋମୱାର୍କ କରନ୍ତୁ। କ୍ଲାସ ପରେ ହୋମୱାର୍କ ଦେଖି ସେଟା କ୍ୱେଶ୍ଚନଟି କରିବେ, ଦେନ୍ କରିସାରିବା ପରେ ମତେ ପର୍ସନାଲି ମତେ ମେସେଜ କରିବେ କି ଆପଣଙ୍କର ଆନ୍ସର କଣ ହେଲା। କ୍ୱେଶ୍ଚନଟିର ଏବେ ସ୍କ୍ରିନସଟ୍ କରନ୍ତୁ ସମସ୍ତେ। କ୍ୱେଶ୍ଚନ ସମସ୍ତଙ୍କୁ କ୍ଲିୟର ଦେଖାଯାଉଛି? ଫାର୍ଷ୍ଟ କ୍ୱେଶ୍ଚନକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ, ତାର ସ୍କ୍ରିନସଟ୍ କରନ୍ତୁ। ଏଟା ଆପଣ ଘରେ କରିବେ, ମତେ ପର୍ସନାଲି ହ୍ୱାଟ୍ସଆପରେ ମେସେଜ କରିବେ ଯେ ଆପଣଙ୍କର ଆନ୍ସର କଣ
ସ୍କ୍ରିନରେ ଆସୁନି।
ଆପଣଙ୍କ ସମସ୍ତଙ୍କ ସ୍କ୍ରିନ୍ ଆସୁଛି?
ସାର୍, ସ୍କ୍ରିନ୍
ସମସ୍ତଙ୍କ ସ୍କ୍ରିନ୍ ଆସୁଛି କି ନାହିଁ?
ପୁରା କିଛି ଆସୁନି।
ସାର୍, ଫୁଲ ଦେଖାଯାଉନି।
ଆସୁଛି ସାର୍।
ଫୁଲ ଦେଖାଯାଉନି।
ଆପଣଙ୍କୁ ନିର୍ଦ୍ଦେଶାବଳୀ ପାଖରୁ ଆପଣଙ୍କୁ ରୁହନ୍ତୁ, ମୁଁ ଆଉ ଟିକେ କମେଇ। ଆଚ୍ଛା, ଏବେ ଦେଖାଗଲା? ଆପଣ ନିର୍ଦ୍ଦେଶାବଳୀ ପାଖରୁ ଆପଣଙ୍କୁ ଏଇ ନାଲି
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି, ସମସ୍ତେ ସ୍କ୍ରିନସଟ୍ କରନ୍ତୁ। ଗ୍ରୁପ ଆମର କ୍ଲାସ ସରିବା ପରେ ଗ୍ରୁପରେ କେହି ଜଣେ ମାତ୍ର ଏ ସ୍କ୍ରିନସଟ୍ ଟିକୁ ସେୟାର କରିଦେବେ, ଯାହା ଯେଉଁମାନଙ୍କୁ ସ୍କ୍ରିନ୍ ସେୟାର ମାନେ ସ୍କ୍ରିନ୍ ଆସୁନଥିବ, ଯାହାଫଳରେ ସେମାନେ କ୍ୱେଶ୍ଚନଟି ମଧ୍ୟ ଜାଣିପାରିବେ। ଠିକ ଅଛି, କେହି ଜଣେ ହିଁ ମାତ୍ର ସେୟାର କରିବେ। ଠିକ ଅଛି, ସମସ୍ତେ ସ୍କ୍ରିନସଟ୍ କଲ?
ଆଜ୍ଞା ସାର୍।
ଠିକ ଅଛି। ଏଟା ହଉଛି ତାର କ୍ୱେଶ୍ଚନ, ତାର ଆନ୍ସର ଅପସନ ମଧ୍ୟ ମୁଁ ଆପଣଙ୍କୁ ଦେଇଦଉଛି। ଏସବୁ ତାର ଅପସନ, ଆପଣ ମତେ ଜଣେଇବେ କି ଆପଣଙ୍କର କୋଉ ଅପସନଟି ଠିକ ହେଲା। ଅପସନ ଏ, ବି, ସି, ଡି, ଆପଣଙ୍କର କୋଉ ଅପସନଟି ଠିକ ହେଲା ମତେ ଜଣେଇବେ। ଠିକ ଅଛି। ଆନ୍ସରଟିକୁ ଗ୍ରୁପରେ କେହି ସେୟାର କରିବେ ନାହିଁ, ଆନ୍ସରକୁ ମତେ ପର୍ସନାଲି ସେୟାର କରିବେ। କ୍ଲାସ ପରେ କେବଳ କ୍ୱେଶ୍ଚନଟିକୁ ଗ୍ରୁପରେ ଜଣେ ହିଁ ମାତ୍ର ସେୟାର କରିଦେବେ, ଯାହାଫଳରେ ସମସ୍ତଙ୍କୁ କ୍ୱେଶ୍ଚନଟି ଜଣା ପଡ଼ିଯିବ। ସମସ୍ତେ ବୁଝିପାରିଲେ?
Yes, sir.
କ୍ୱେଶ୍ଚନଟି ସମସ୍ତେ ସ୍କ୍ରିନସଟ୍ କରିଛନ୍ତି ତ?
Yes, sir.
ଆଜ୍ଞା ସାର୍।
ଠିକ, ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
ଆଜ୍ଞା।
ଦେଖନ୍ତୁ, ଏ କ୍ୱେଶ୍ଚନଟି କରନ୍ତୁ ସମସ୍ତେ। ଏକ ନିର୍ଦ୍ଦିଷ୍ଟ ସାଙ୍କେତିକ ଭାଷାରେ R କୁ D C Q V G ବୋଲି ଲେଖାଯାଇଥାଏ। ସେହି ସାଙ୍କେତିକ ଭାଷାରେ Q U A K E କୁ କିଭଳି ଲେଖାଯିବ? Option A, Shubhashree Pradhan option A. ଆଚ୍ଛା, ଆଉ କିଏ କହିପାରିବେ? ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚନ କୁ ଆପଣମାନେ କେମିତି ଜଲ୍ଦି କରିବେ, ମୁଁ ଆପଣଙ୍କୁ ବହୁତ ଟାଇମ ଆପଣଙ୍କ କ୍ଲାସରେ କହିଛି। କଣ ହେଇଛି?
Sir, Option A.
Option C. Option C.
ଦେଖନ୍ତୁ, ଯୋଉମାନେ ଜାଣି ପାରୁନାହାନ୍ତି, ଫାଷ୍ଟ ଆପଣମାନେ କଣ କରନ୍ତୁ, ଠିକ ଅଛି, ଯୋଉମାନଙ୍କର ଅପସନ ଏ ହେଇଛି ରାଇଟ ଆନ୍ସର, ଭେରି ଗୁଡ। ଆମର ଯୋଉମାନଙ୍କର ଅପସନ ଏ ଅଛି, ଠିକ ଅଛି ଆପଣଙ୍କର। ଦେଖନ୍ତୁ, ଏ ଟାଇପର କ୍ୱେଶ୍ଚନକୁ ମୁଁ ଆପଣଙ୍କୁ ପ୍ରିଭିୟସ କ୍ଲାସରେ ବାରମ୍ବାର କହିଛି ଯେ ଏ ଟାଇପର କ୍ୱେଶ୍ଚନକୁ ଫାଷ୍ଟ ଆପଣ କଣ କରିବେ ନା ତଳକୁ ତଳ ଲେଖନ୍ତୁ। ଆପଣଙ୍କୁ EARTH ଦେଇଛି, ଠିକ ତା ତଳେ ହିଁ ଲେଖନ୍ତୁ B C Q V G। ଦେନ୍ ଆପଣ ଏହାର କଣ ହେଇଛି, କଣ ହେଇଛି କୁହନ୍ତୁ, ବୁଝିପାରୁଛନ୍ତି କି ନାହିଁ?
Yes sir, ବୁଝିପାରୁଛୁ।
ଠିକ ଅଛି। EARTH କୁ DCQUG, ସରି, ଏଟା VVG ଆପଣଙ୍କର କେମିତି ହେଲା? ଡି ପରେ ଆପଣଙ୍କର କଣ ରହିଲା? ଡି ପରେ ଇ।
ଇ।
ହଁ କି ନାହିଁ? ଏଠି ସେଇଭଳି ଏଠି ଆପଣଙ୍କର କଣ ରହିବ? ଡି ପରେ ଇ ରହିଛି ମାନେ ଏଠି ଆପଣଙ୍କର ପି ରହିବ, ଏମିତି ହେବ, ପି ପରେ Q. Yes or no?
Yes sir.
Yes.
ଆଜ୍ଞା ସାର୍।
ଦେନ୍ ଏଠି କଣ ହେଇଛି? ଏ ପରେ ସି ଅଛି, ତ ଏଠି ୟୁ ପରେ କଣ ହବ?
ଡବ୍ଲୁ ହବ। ଡବ୍ଲୁ ହବ।
ଡବ୍ଲୁ ହବ।
ଡବ୍ଲୁ।
ଏଠି ୟୁ ପରେ ଆର ଅଛି, ଏଠି କଣ ହବ?
ଜେଡ ହବ।
ୟୁ ପରେ ଆର, ତାହେଲେ ଏଠି
ଜେଡ ହବ।
ଜେଡ ହବ।
ଜେଡ ହବ। ଏଠି ଆମର ଟି ପରେ ସି ଅଛି, ଏଠି କଣ ହବ?
ଏମ ହବ।
ପରେ ଏମ ହବ।
ଏଠି ଏଚ ସି ଅଛି, ଏଠି କଣ ହବ?
ଡି ହବ।
ଡି ହବ, ଡି।
ଡି ହବ। ବୁଝିପାରିଲ ସମସ୍ତେ? ନା ବୁଝିପାରିଲନି କୁହ? କ୍ୱେଶ୍ଚନ ଟି କାହାର ଡାଉଟ ଅଛି ଯଦି କୁହନ୍ତୁ। ଆଚ୍ଛା, ଏ କ୍ୱେଶ୍ଚନ ଟି କେହି ବୁଝେଇ ପାରିବେ? ଯୋଉମାନଙ୍କର ଆନ୍ସର ଆସିଥିଲା, କେହି ବୁଝେଇ ପାରିବେ ୟାର ଆନ୍ସର କି ହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, କୁହନ୍ତୁ। ଆଚ୍ଛା, ଠିକ ଅଛି, କୁହନ୍ତୁ।
ତ ସେଠି ଡି ପରେ ଇ ଅଛି, ତେଣୁ ଏଠି ପି କ୍ୟୁ ପରେ ପି ହବ।
ଦେଖନ୍ତୁ, ଏଠି ଡି ପରେ ହେଲା ଇ, ନହେଲେ ABCD ଆପଣ ଲେଖିଦିଅନ୍ତୁ, ABCD ଆପଣ ଲେଖିଦିଅନ୍ତୁ ଜେଡ ପର୍ଯ୍ୟନ୍ତ। ଦେନ୍ ଆପଣ ଦେଖନ୍ତୁ ଆପଣଙ୍କର ଆନ୍ସର କଣ ଆସୁଛି। ଡି ପରେ ଇ, ଉପରକୁ ଗଲା ଇଏ ଇ, ତାହେଲେ ଏଠି ପି ପରେ ଉପରକୁ ଯାଉଛି କ୍ୟୁ, ହଁ କି ନାହିଁ?
ହଁ।
ଏଠି ଏ ପରେ ଇଏ ଆସୁଛି ସି, ଏଠି ବି ଟା ହାଇଡ୍ ହେଇଯାଉଛି, ଏ ପରେ ଆସୁଛି ସି।
ଆଜ୍ଞା ସାର୍।
ତାହେଲେ ଏଠି ଆପଣଙ୍କର କଣ ହବ? ଏଠି ଅଛି ୟୁ ଅଛି, ୟୁ ତଳେ ଏଠି ଆପଣଙ୍କର କଣ ଆସିବ?
ଡବ୍ଲୁ ଆସିବ।
ଡବ୍ଲୁ ହବ।
ଡବ୍ଲୁ ଆସିବ।
ନାଇଁ କି? ଏଠି ଯେମିତି ଏ ବି ସି, ବି ଟା ଆମର ଆସୁ ଦେଖଉନାହିଁ, ସେ ଏ ପରେ ଡାଇରେକ୍ଟ ସି ଲେଖିଛି। ତାହେଲେ ଏଠି ୟୁ ପରେ କଣ ଏଠି ରହିବ?
ଡବ୍ଲୁ।
ଭି ରହିବା କଥା।
ଏଠି ଭି ଟା ହାଇଡ୍ ହେଇଯିବ, ଏଠି ଡବ୍ଲୁ ଆସିଯିବ। ଦେନ୍ ଏଠି ଆପଣଙ୍କର ଆର ପରେ ଏଠି ପରେ କଣ? କ୍ୟୁ ପରେ ଆର, ଏଠି ଜେଡ ପରେ ଆପଣଙ୍କର ଏ। ତ ଏଠି ତାପରେ କଣ ଅଛି? ଟି ଅଛି, ଭି ଅଛି, ତାପରେ ଟି, ଏଠି ଭି ଆସୁଛି। ଏଠି ଆପଣ ସେଠି କେ ପରେ ଏଠି କଣ ଆସିବ? ଏମ ଆସିବ। ଏଠି ଯେମିତି ଆମର P Q R S T U V, ୟୁଟା ଏଠି କଣ ଏଠି ଆସୁନାହିଁ। ଏଠି ସେମିତି କଣ ଜେ କେ ଏଲ ଏମ, ତ ଏଠି ଏଲ ଆମର ଏଲ ଆସିବନି, ବୁଝିପାରୁଛ ନା? ତ ଏଠି କଣ ଅଛି? ଜି, ଜି ପରେ ଆମର ଏଚ୍ ଅଛି, ତାହେଲେ ଏଠି ଡି, ଆମର ଏଠି ଇ ଅଛି, ତାହେଲେ ଏଠି ଇଟା କାହାର? ଡି ପରେ ଇ ଆସିବ, ବୁଝିପାରିଲ?
ନା କାହାର ଡାଉଟ୍ ଅଛି କୁହନ୍ତୁ। ସାର୍ ବୁଝି ହଉଛି, ନେକ୍ସଟ କ୍ୱେଶ୍ଚନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଯାହାର ଡାଉଟ୍ ରହିବ ମତେ ସାଙ୍ଗେ ସାଙ୍ଗେ ଜଣେଇବେ। ଦେଖନ୍ତୁ ସମସ୍ତେ, ରବି ପ୍ରକାଶ ତାଙ୍କ କାର୍ଯ୍ୟାଳୟରୁ କ୍ୟାଣ୍ଟିନରେ ପହଞ୍ଚିବା ପାଇଁ 12 ମିଟର ଚାଲି କରି ଯାଆନ୍ତି। ତାପରେ ସେ ବାମକୁ ବୁଲି 2 ମିଟର ଚାଲନ୍ତି। ତାପରେ ସେ ପୁଣି ବାମକୁ ବୁଲି ସିଧା 12 ମିଟର ଚାଲନ୍ତି। ସେ ତାଙ୍କ କାର୍ଯ୍ୟାଳୟ ଠାରୁ କେତେ ଦୂରରେ ଅଛନ୍ତି କୁହନ୍ତୁ ସମସ୍ତେ। ରବି ପ୍ରକାଶ ତାଙ୍କ କାର୍ଯ୍ୟାଳୟରୁ କ୍ୟାଣ୍ଟିନରେ ପହଞ୍ଚିବା ପାଇଁ 12 ମିଟର ଚାଲିକରି ଯାଆନ୍ତି। ବହୁତ ଇଜି ଅଛି ଏ କ୍ୱେଶ୍ଚନଟି। ଡି, ଆଚ୍ଛା, ହଗୁ କିସ୍କୁ option D, very good. Sarita Biswal D, very good. Deepika Pradhan, Jayasmita, Situ, Situ Paika, Nandita Chakraborty, Rituparna, very good, very good. ବହୁତ ଇଜି ଅଛି ଜ୍ୟୋତିରାନୀ। ଠିକ ଅଛି, ଦେଖନ୍ତୁ ସମସ୍ତେ ଏ କ୍ୱେଶ୍ଚନଟି। ସେ କଣ କହିଛି? ରବି ପ୍ରକାଶ ତାଙ୍କ କାର୍ଯ୍ୟାଳୟରୁ କ୍ୟାଣ୍ଟିନରେ ପହଞ୍ଚିବା ପାଇଁ 12 ମିଟର ଚାଲିକରି ଯାଆନ୍ତି। ତାହେଲେ ସପୋଜ ଏଇଟା ହଉଛି ତାର କ୍ୟାଣ୍ଟିନ, ଠିକ ଅଛି। ତ ସେ ତା ଘରୁ ବାହାରିଲା, ତାଙ୍କ କାର୍ଯ୍ୟାଳୟରୁ କ୍ୟାଣ୍ଟିନରେ ପହଞ୍ଚିବା ପାଇଁ 12 ମିଟର ଚାଲନ୍ତି। ତାହେଲେ ଏଠି ଗଲା କେତେ ପହଞ୍ଚିବା ପାଇଁ ଲାଗିଲା 12 ମିଟର। ତାପରେ ସେ ବାମକୁ ବୁଲି 2 ମିଟର ଚାଲନ୍ତି। ତାହେଲେ ସେ ପୁଣି ବାମକୁ ବୁଲିଲା, ଏଟା ତ ବାମ ହଉଛି, 2 ମିଟର ଚାଲିଲା। ତାପରେ ସେ ବାମ, ତାପରେ ସେ ପୁଣି ବାମକୁ ବୁଲି ସିଧା 12 ମିଟର ଚାଲିଲା। ତାହେଲେ ପୁଣି ବାମକୁ ବୁଲି ଆସିଲା କୋଉ ଜାଗାରେ? ଏଇ ଜାଗାରେ ବି ଆସିଛି, ଏଠି ପୁଣି 12 ମିଟର ଚାଲିଛି। ତେବେ ସେ କଣ କହୁଛି? ସେ ତାଙ୍କ କାର୍ଯ୍ୟାଳୟ ଠାରୁ କେତେ ଦୂର? ତାହେଲେ ତାଙ୍କର କାର୍ଯ୍ୟାଳୟଟା ଥିଲା କୋଉଠି? ଏଇଠି ଥିଲା ତାଙ୍କ କାର୍ଯ୍ୟାଳୟଟା, ଏଇଠୁ ସେ ବାହାରି ଯାଇଥିଲେ। ତ ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ ଆପଣଙ୍କୁ ମାଗିଛି। ତାହେଲେ ଦେଖନ୍ତୁ, ଏଠୁ ସେ ଯାଇଥିଲା 12, ଏଠୁ ଯାଇଛି 2, ପୁଣି 12 ରିଟର୍ନ କରୁଛି। ଏଇଟା ଆପଣଙ୍କୁ ମାଗୁଛି କେତେ? ତାହେଲେ ଆମର ଏଇଟା ଯେତେ, ଏଇଟା ମଧ୍ୟ କେତେ? ତାହେଲେ ଏଟା 2 ମାନେ ଏଇଟା ମଧ୍ୟ ଆପଣଙ୍କର 2। ତାହେଲେ ଅପସନ ଡି ହଉଛି ଆପଣଙ୍କର ରାଇଟ ଆନ୍ସର, 2 ମିଟର। ବୁଝିପାରିଲ ସମସ୍ତେ?
ସାର୍।
ନା କାହାର ଡାଉଟ୍ ଅଛି କୁହନ୍ତୁ ଏ କ୍ୱେଶ୍ଚନ?
ସାର୍, ଆଉ ଥରେ କୁହନ୍ତୁ।
ବୁଝିପାରିଲେନି? ଠିକ ଅଛି, ଦେଖନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି ଭଲ ଭାବରେ ଦେଖନ୍ତୁ। ସପୋଜ ଏଇଟା ହଉଛି ତାର କାର୍ଯ୍ୟାଳୟ, ଏଇଟା ହଉଛି ତାର କ୍ୟାଣ୍ଟିନ ହେଲା। ସେ କଣ କହୁଛି ନା, ରବି ପ୍ରକାଶ ତାଙ୍କ କାର୍ଯ୍ୟାଳୟରୁ କ୍ୟାଣ୍ଟିନରେ ପହଞ୍ଚିବା ପାଇଁ 12 ମିଟର ଚାଲିକରି ଯାଆନ୍ତି। ତାହେଲେ ଏଇଠୁ ଏଇଠିକି ସେ ଯିବା ପାଇଁ କେତେ 12 ମିଟର ଟାଇମ ଲାଗେ, ଚାଲିକରି ଯାଇଥାନ୍ତି। ଏଠି ପହଞ୍ଚିଲେ, ପହଞ୍ଚିଲା ପରେ ତାପରେ ସେ ବାମକୁ ବୁଲି 2 ମିଟର ଚାଲିଲେ। ତାପରେ ଏଠୁ ସେ ବାମକୁ ଗଲେ କେତେ? 2 ମିଟର। ଜଣେ ଲୋକ ଏଠି ଠିଆ ହବ ଯଦି ତାର ବାଁଟା ଏଇ ସାଇଡକୁ ହବ, ତେଣୁ ସେଠି 2 ମିଟର ଗଲେ। 2 ମିଟର ପରେ ତାପରେ ସେ ବାମ, ତାପରେ ସେ ପୁଣି ବାମକୁ ବୁଲି ସିଧା 12 ମିଟର ଚାଲିଲେ। ତାହେଲେ ପୁଣି ଏଠୁ ସେ ବାମ 12 ମିଟର ଚାଲିଲା ବାମକୁ ବୁଲିକି, ତାପରେ 12 ମିଟର ଚାଲିଲା। ଏବେ ସେ କହୁଛନ୍ତି ତାଙ୍କ କାର୍ଯ୍ୟାଳୟ ଠାରୁ କେତେ ଦୂର, ମାନେ ଏଇ ଜାଗାଟା। ଏବେ ସେ ଏଇଟା କେତେ ମାଗୁଛି? ଏଇଟା ମାଗୁଛି। ସେଇଠୁ ସେ ଯାଇଥିଲା, ଏପଟେ ଗଲା, ଏଠି ଗଲା, ଏଠି ଗଲା, ତେଣୁ ସେ ମାଗୁଛି ଏଇଟା କେତେ। ଏଇଟା କେତେ ଆପଣ କେମିତି ଜାଣିବେ? ଆପଣଙ୍କର ଏଠି 12 ଇଏ ଯାଇଛି, ଏଠି ବି 12 ଯାଇଛି, ଏଠି 2, ମାନେ ଏଇ ଡିଷ୍ଟାନ୍ସ ଆପଣଙ୍କର କେତେ? ଏଠି ବି ଏଟା 2, ମାନେ ଏଟା ବି ଆପଣଙ୍କର ଡିଷ୍ଟାନ୍ସ 2 ଆସିବ ନା?
ଆଜ୍ଞା।
ବୁଝିପାରିଲେ ଏବେ?
ଆଜ୍ଞା।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏକ ନିର୍ଦ୍ଦିଷ୍ଟ କୋଡ ଭାଷାରେ ଯଦି COATING ଶବ୍ଦ AOCTGNI ଭାବରେ କୋଡଭୁକ୍ତ ହୋଇଛି, ତେବେ ସେହି ଭାଷାରେ ଏବିଲିଟି ABILITY ଶବ୍ଦଟିକୁ କିପରି କୋଡଭୁକ୍ତ କରାଯିବ? ଲେଖିଦିଅନ୍ତୁ ସମସ୍ତେ, ତଳକୁ ତଳ ଫାଷ୍ଟ ଲେଖିଦିଅନ୍ତୁ, ଆନ୍ସର ଆସିଯିବ ଆପଣଙ୍କର। ତଳକୁ ତଳ ଲେଖିଦିଅନ୍ତୁ।
COATING, ତଳେ ଲେଖନ୍ତୁ AOCTGNI। Then ability କହିଛି ABILILITY କୁ କେମିତି ଲେଖିବେ? ଆଚ୍ଛା, ମୀରାରାଣୀ ନାୟକ, ସରିତା ବିଶ୍ୱାଳ, ଦୀପିକା ପ୍ରଧାନ ଡି। ଆଚ୍ଛା, ଭେରି ଗୁଡ, ଠିକ ଅଛି। ଯେଉଁମାନଙ୍କର ଅପସନ ଡି ହେଇଛି, ଠିକ ଅଛି, ଭେରି ଗୁଡ। ଦେଖନ୍ତୁ, ଏଇ କ୍ୱେଶ୍ଚନରେ କଣ ବୁଝିପାରୁନାହାନ୍ତି? ଆରାମସେ ଇଜିଲି ହେଇପାରିବ। ଏଠି ଦେଖନ୍ତୁ, COA ଦେଇଛି, ଏଠି ଉଲଟେଇ ଦେଲା, AOC କଲା, ହଁ କି ନାହିଁ? ତାହେଲେ ଏଠି ମଧ୍ୟ ଆମେ ସେମିତି କରିବୁ। ABI ଦେଇଛି, ଆମେ ତାକୁ ଉଲଟେଇ ଦବୁ, IBA ଲେଖିଦବୁ। ତ ଏଠି ସେ କଣ ପୁଣି କରିଛି? ଏଠି ଟି ଅଛି, ଟି କୁ ଚେଞ୍ଜ କରିନି, ଟି ଜାଗାରେ ଟି ଅଛି। ତାହେଲେ ଆମେ ମଧ୍ୟ ଏଠି ଏଲ ଜାଗାରେ ଏଲ ଲେଖିଦବୁ। ପୁଣି ଏଠି ସେ କଣ କରିଛି? ଏଠି ଅଛି ING, ING କୁ I କୁ ଆମର ଜି ଲାଷ୍ଟ କୁ ଟି ପରେ ନେଇ ଆସିଲା। ତାହେଲେ ଆମର ଲାଷ୍ଟରେ କିଏ ଅଛି? ୱାଇ ଅଛି। ତାହେଲେ ୱାଇ ଆମେ ଏଠି ପାଖକୁ ନେଇ ଆସିବୁ। ଦେନ୍ ମଝିରେ ଯିଏ ଅଛି ତାକୁ କନଷ୍ଟାଣ୍ଟ ରଖିଛି, ଏନ୍ ଜାଗାରେ ଏନ୍ ଅଛି, ତାହେଲେ ଆମେ ଟି ଜାଗାରେ ଟି ରଖିବୁ। ପୁଣି ଲାଷ୍ଟକୁ I ହଉଛି ନେଇଯାଇଛି, ତାହେଲେ ଆମର ଏଠି I ମଧ୍ୟ ଏଠି ଲାଷ୍ଟକୁ ଆସିବ। ତ ବୁଝିପାରିଲେ, IBALYTI, ବୁଝିପାରିଲେ ସମସ୍ତେ ଅପସନ ଡି କେମିତି ହେଲା? କାହାର ଡାଉଟ ଅଛି ଏ କ୍ୱେଶ୍ଚନରେ?
No sir.
ସମସ୍ତେ କ୍ଲିୟର?
Clear sir.
ଆଜ୍ଞା ସାର୍।
ଠିକ ଅଛି। ଦେଖନ୍ତୁ, ଏ ଟାଇପର କ୍ୱେଶ୍ଚନ ଆସିବ ମାନେ ଫାଷ୍ଟ ଆପଣ ଏମିତି ତଳକୁ ତଳ ଲେଖିଲେ ହିଁ ତାର ଆନ୍ସରଟିକୁ ଜଲ୍ଦି ଫାଇଣ୍ଡ କରିପାରିବେ। ଏମିତି ତଳକୁ ତଳ ଫାଷ୍ଟ ଲେଖିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଯେତେବେଳେ ବର୍ଣ୍ଣ ଗୁଡ଼ିକ ବର୍ଣ୍ଣମାଳା କ୍ରମରେ ସଜାଯିବ, ବାମରୁ 20ତମ ବର୍ଣ୍ଣ ଏବଂ ଡାହାଣରୁ ପଞ୍ଚମ ବର୍ଣ୍ଣର ମଧ୍ୟ ଭାଗରେ କେଉଁ ଅକ୍ଷରଟି ରହିବ? ABCD ଲେଖିଦିଅନ୍ତୁ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିଦିଅନ୍ତୁ, ଆପଣ ଆନ୍ସର ପାଇଯିବେ। ବାମ ଆଡୁ ABCD ଲେଖିଦିଅନ୍ତୁ ଏ ଠୁ ଜେଡ୍ ପର୍ଯ୍ୟନ୍ତ। ଦେନ୍ ଆପଣ ବାମ ଆଡୁ ଦେଖିଯାଆନ୍ତୁ 20ତମ ବର୍ଣ୍ଣ ଏବଂ ଡାହାଣରୁ ପଞ୍ଚମ ବର୍ଣ୍ଣ ମଧ୍ୟ ଭାଗରେ କେଉଁ ଅକ୍ଷରଟି ଆପଣଙ୍କର ରହୁଛି? Option D.
Sir, option C.
Option C, Sarita Biswal option D. ଆଚ୍ଛା, ଅପସନ ଡି, ଅପସନ ସି। ଆଚ୍ଛା, ଆଉ ସମସ୍ତେ ଟ୍ରାଏ କରନ୍ତୁ, ଆପଣଙ୍କର ଆନ୍ସର କଣ ଆସୁଛି? ଏ ଠୁ ଜେଡ୍ ପର୍ଯ୍ୟନ୍ତ ଫାଷ୍ଟ ଲେଖନ୍ତୁ, ଦେନ୍ ବାମରୁ 20ତମ ବର୍ଣ୍ଣକୁ ଦେଖନ୍ତୁ, ଡାହାଣରୁ ପଞ୍ଚମ ବର୍ଣ୍ଣକୁ ଦେଖନ୍ତୁ, ତା ମଝିରେ କେଉଁ ଅକ୍ଷରଟି ରହୁଛି ମତେ କୁହନ୍ତୁ। ଏହା ହଉଛି ତାର କ୍ୱେଶ୍ଚନ। ଠିକ ଅଛି। ସୂର୍ଯ୍ୟକାନ୍ତି ରାଉତ,
ଅପସନ ସି ହବ।
ଶୁଭଲକ୍ଷ୍ମୀ, ଠିକ ଅଛି, ଆପଣଙ୍କର ଅପସନ ସି ହଉଛି ଏହାର ରାଇଟ ଆନ୍ସର ହେବ। ଠିକ ଅଛି। ଏ ଠାରୁ ଆପଣ ABCD ପୁରା ଲେଖିଦିଅନ୍ତୁ ଜେଡ୍ ପର୍ଯ୍ୟନ୍ତ। ABCD ପୁରା ଏମିତି ଲେଖିଦିଅନ୍ତୁ ଜେଡ୍ ପର୍ଯ୍ୟନ୍ତ। ଆପଣଙ୍କୁ ଫାଷ୍ଟ ବାମରୁ 20ତମ ମାନେ ଆମେ ଜାଣିଛୁ 20ତମର ଆମର କିଏ ଅଛି? ଟି ଅଛି 20ତମ। ଟି ଆମର 20ତମ କି ନୁହେଁ? 20ତମ। ଏବଂ ଡାହାଣରୁ ପଞ୍ଚମ ବର୍ଣ୍ଣ ଆମକୁ କହିଛି, ତାହେଲେ ଡାହାଣରୁ ପଞ୍ଚମ ବର୍ଣ୍ଣ, ତାହେଲେ ଜେଡ୍ ଏଠି ମୁଁ ଆପଣଙ୍କୁ ଏଠି ଆମର ଟି ହେଲା, ଇଏ କେତେ ହେଲା? 20ତମ। ତେଣୁ ଆମକୁ U V W X Y Z ଆମର ଡାହାଣରୁ ପଞ୍ଚମତମ କହିଛି, ତାହେଲେ 1 2 3 4 5, ଏ ଆମର ପଞ୍ଚମ ଗଲା, ଇଏ ହଉଛି ପଞ୍ଚମ। ତାହେଲେ ସେ କଣ କହିଛି? ମଧ୍ୟ ଭାଗରେ କେଉଁଠି ଅଛି? ତାହେଲେ ମଧ୍ୟ ଭାଗରେ କିଏ ରହୁଛି ଆପଣଙ୍କର?
କ୍ୟୁ ରହୁଛି।
କ୍ୟୁ ରହୁଛି। ତାହେଲେ ଆପଣଙ୍କର ଅପସନ ସି ହଉଛି ରାଇଟ ଆନ୍ସର। ବୁଝିପାରିଲେ ସମସ୍ତେ?
କିଏ ବୁଝିପାରିଲାନି ଯଦି କୁହନ୍ତୁ।
ବୁଝିପାରିଲି ସାର୍।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ମୀରା ରାଣୀ ନାୟକ, ସାର୍ ବୁଝି ହେଲାନି। ଆଚ୍ଛା, ବୁଝିପାରିଲେନି? ଦେଖନ୍ତୁ ଭଲ ଭାବରେ। ଆପଣଙ୍କ ପାଖରେ ଯଦି ପେପର ଅଛି, ପେନ୍ ପେପର ଅଛି, ଥରେ ପେନରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଥରେ ଲେଖନ୍ତୁ। A B C D E F G H, ଆପଣ ଏମିତି କରିକି ଜେଡ୍ ପର୍ଯ୍ୟନ୍ତ ଲେଖନ୍ତୁ। ଜେଡ୍ ପର୍ଯ୍ୟନ୍ତ ଲେଖିଲା ପରେ ଆପଣ ବାମରୁ, ସେ 20ତମ କହିଛି, ଆପଣ ବାମରୁ ଗଣି ଗଣି ଆସନ୍ତୁ, 1 2 3 4, ଏମିତି ଗଣି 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 ଆସନ୍ତୁ। ଦେଖିବେ ଆପଣଙ୍କର 20ତମ, ଆପଣଙ୍କର ଟି ଯୋଉଠି ଥିବ ସେଇଟା ଆପଣଙ୍କର ହବ 20ତମ ସ୍ଥାନ। ଠିକ ଅଛି। ତେବେ ସେ ପୁଣି କଣ କହୁଛି ଯେ ଡାହାଣରୁ ପଞ୍ଚମ। ଡାହାଣରୁ ପଞ୍ଚମ ମାନେ ଆପଣ ଡାହାଣରୁ ପଞ୍ଚମ ମାନେ ଜେଡ୍ ପାଖରୁ ଆପଣ ଗଣି ଗଣି ଆସିବେ। ଜେଡ୍ ଆପଣଙ୍କର, ଜେଡ୍ ପରେ ୱାଇ, ଏକ୍ସ, ଡବ୍ଲୁ, ଭି, you. ଆପଣଙ୍କର ଇଏ ପାଞ୍ଚତମ କୋଉଠି ଆସୁଛି? 1 2 3 4 5, ଭି ପାଖରେ ଆପଣଙ୍କର ପାଞ୍ଚତମ ରହୁଛି। ଏଇଠି ହଉଛି 5। ତ ସେ କହୁଛି ଯେ ଆମର ବାମରୁ 20ତମ, ଡାହାଣରୁ ପଞ୍ଚମ, ବର୍ଣ୍ଣର ମଧ୍ୟ ଭାଗରେ କେଉଁ ଅକ୍ଷରଟି? ତାହେଲେ ଇଏ ମଧ୍ୟ ଭାଗରେ କିଏ ଅଛି? You ରହୁଛି, ଅପସନ ସି। ଏବେ ବୁଝିପାରିଲ ମୀରା ରାଣୀ ନାୟକ? ଠିକ ଅଛି। ଆଉ ସମସ୍ତେ ବୁଝିପାରୁଛନ୍ତି କ୍ୱେଶ୍ଚନଟି?
Yes sir.
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ସୁନୀଲ ଉତ୍ତର ଆଡକୁ ମୁହାଁଇଛନ୍ତି। ସେ ବାମକୁ ଏବଂ ତାପରେ ଡାହାଣକୁ ଏବଂ ପୁଣି ଡାହାଣକୁ ବୁଲନ୍ତି। ଶେଷରେ ସେ କେଉଁ ଦିଗକୁ ମୁହାଁଇଛନ୍ତି? ଆପଣଙ୍କୁ ସେ ପୂର୍ବ ପଶ୍ଚିମ, ଏଠି ଉତ୍ତର ଆଡକୁ ଫାଷ୍ଟ କହିଛି। ଆପଣ ଫାଷ୍ଟ ପୂର୍ବ ପଶ୍ଚିମ ଦେଖିଦିଅନ୍ତୁ। ଇଷ୍ଟ, ୱେଷ୍ଟ, ଇଏ ନର୍ଥ, ଇଏ ହଉଛି ସାଉଥ। ଅପସନ ଏ ଦକ୍ଷିଣ। ଆଚ୍ଛା, ଭଲ ଭାବରେ ଦେଖନ୍ତୁ। ଅପସନ ସି ପୂର୍ବ। ଆଚ୍ଛା, ଟ୍ରାଏ କରନ୍ତୁ ସମସ୍ତେ, ବହୁତ ଇଜି ଅଛି, ଟ୍ରାଏ କରନ୍ତୁ। ନନ୍ଦିତା ଚକ୍ରବର୍ତ୍ତୀ ଭଲ ଭାବରେ ଟ୍ରାଏ କରନ୍ତୁ। ପ୍ରୀତିରଞ୍ଜନ ଟ୍ରାଏ କରନ୍ତୁ ଥରେ, ଭଲ ଭାବରେ ଟ୍ରାଏ କରନ୍ତୁ। ଦୀପିକା, ବେଣୁଧର, ଜ୍ୟୋତିରାଣୀ, ସରିତା। ଆଚ୍ଛା, ଆପଣଙ୍କର ଆନ୍ସର ସି ଅଛି, ଠିକ ଅଛି।
ସାର୍।
ଅଗଷ୍ଟ, ଠିକ ଅଛି। ଆଚ୍ଛା, ଯେଉଁମାନଙ୍କର ଆନ୍ସର ସି ଆନ୍ସର ହେଇଛି ତାଙ୍କର ଆନ୍ସର ଠିକ ଅଛି। ସେ କଣ କହିଛି ଯେ ସୁନୀଲ ଉତ୍ତର ଆଡକୁ ମୁହାଁଇଛନ୍ତି। ତାହେଲେ ଏଠି ସପୋଜ ଏଠି ସୁନୀଲ ହଉଛି ଛିଡା ହେଇଛି, ହେଲା। ସେ କଣ କହୁଛି? ଉତ୍ତର ଆଡକୁ ସେ ମୁହାଁଇଛନ୍ତି। ତାହେଲେ ଉତ୍ତର ଆଡକୁ କଣ? ଏଇ ଆଡକୁ ସେ, ଇଏ ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ସେ ଉତ୍ତର ଆଡକୁ ହଉଛି ଏବେ ମୁହଁ କରିଛି, ହେଲା। ଉତ୍ତର ଆଡକୁ ମୁହଁ କରିଛି। ସେ ବାମକୁ ଏବଂ ତାପରେ ଡାହାଣକୁ। ତାହେଲେ ସେ ପୁଣି ଏଠି ଯୋଉ ଠିଆ ହେଇଥିଲା, ଏ ବାମକୁ ମୁହଁ କରିଦେଲା। ବାମକୁ ମାନେ ମୁହଁ କଲା ମାନେ କଣ? ୱେଷ୍ଟ ଆଡକୁ। ପୁଣି ଡାହାଣକୁ, ତାହେଲେ ପୁଣି ଡାହାଣକୁ ମୁହଁ କରିଛି। ତାପରେ ଏବେ ପୁଣି କଣ କହୁଛି? ଶେଷରେ ସେ ଏବଂ ଡାହାଣକୁ, ପୁଣି ଡାହାଣକୁ, ତାହେଲେ ପୁଣି ଡାହାଣକୁ ମୁହଁ କରୁଛି। ତାହେଲେ ଏବେ ସେ କଣ କହୁଛି? ଶେଷରେ ସେ କେଉଁ ଦିଗରେ ମୁହଁ? ତାହେଲେ ଏଇ ଯୋଉ ଦିଗଟା ଆପଣଙ୍କର କୋଉ ଦିଗ? ଆମର ଇଷ୍ଟ। ବୁଝିପାରିଲା ଏବେ? ଆମର ଅପସନ ସି ହଉଛି ରାଇଟ ଆନ୍ସର ହବ, ପୂର୍ବ ଦିଗ। ନା କ୍ୱେଶ୍ଚନ ଡାଉଟ ଅଛି କାହାର?
ନା ସାର୍।
ଆଉ ଥରେ ସାର୍।
ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଆଉ ଥରେ ସାର୍।
ଆଉ ଥରେ, ଠିକ ଅଛି, ଭେରି ଗୁଡ। କୋଉଟା ଯଦି ବୁଝି ନ ପାରିବେ ମତେ ପଚାରିବେ। ପାଠ ଏଠି ପଢୁଛନ୍ତି, ଭଲ ଭାବରେ ଦେଖନ୍ତୁ, କିଛି ବି ଡାଉଟ ମନରେ ରଖନ୍ତୁନି। ଥରେ ଡାଉଟ ହେବ ମାନେ ଆପଣ ସବୁ କ୍ୱେଶ୍ଚନ ସେ ଡାଉଟରେ ହିଁ ପଳେଇବ, ଆପଣ ଠିକ ଆନ୍ସର ଜାଣିପାରିବେ। ଦେଖନ୍ତୁ, ସେ କଣ କହିଛି? ଉତ୍ତର ଆମର ଏଠି ଫାଷ୍ଟ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମେ ଫାଷ୍ଟ ଏଠି ଦେଖିଦେବା। ଆମର ଏଟା ପୂର୍ବ, ଇଏ ହଉଛି ପଶ୍ଚିମ, ଇଏ ହଉଛି ଉତ୍ତର, ଇଷ୍ଟ, ୱେଷ୍ଟ, ନର୍ଥ, ମୁହାଁଇଛନ୍ତି। ତାହେଲେ ଏଠି ଗୋଟେ ବ୍ୟକ୍ତି ଛିଡା ହେଇଛି, ସେ ହଉଛି ସୁନୀଲ। ସେ ଫାଷ୍ଟ ଉତ୍ତର ଆଡକୁ ମୁହାଁଇଛନ୍ତି। ତାହେଲେ ଫାଷ୍ଟ ତା ମୁହଁଟା ହଉଛି କୋଉ ଆଡକୁ ଅଛି? ଆମର ଏଇ ଆଡକୁ ଅଛି, ବୁଝିପାରିଲ? ଏବେ ଉତ୍ତର ଆଡକୁ ଅଛି। ସେ ବାମକୁ ଫାଷ୍ଟ କହିଛି, ସେ ବାମକୁ। ତାହେଲେ ଏଠି ଏଇ ଆଡକୁ ଜଣେ ମୁହଁ କରିକି ଛିଡା ହେଇଛି ଉତ୍ତର ଆଡକୁ, ତା ବାମଟା କୋଉ ଆଡେ ହବ? ପଶ୍ଚିମ ଆଡେ ହବ। ବାମକୁ ହେଲା। ତେଣୁ ଏବେ ସେ କଣ ପଶ୍ଚିମ ଆଡକୁ ମୁହଁ କରିଛି ଏବଂ ତାପରେ ଡାହାଣକୁ, ଠିକ ଅଛି। ତାପରେ ଡାହାଣକୁ ମାନେ ତାର ଏଇଟା ଡାହାଣ ହବ, ନୁହେଁ କି? ଡାହାଣକୁ ମୁହଁ କଲା ମାନେ କୋଉ ଆଡକୁ ଏବେ ମୁହଁ କରିଛି?
ଦକ୍ଷିଣ ଦିଗ
ଆଡକୁ ଏବେ ମୁହଁ କରିଛି। ତାପରେ ସେ କଣ କହିଛି? ପୁଣି ଡାହାଣକୁ। ତାହେଲେ ଏବେ ପୁଣି ସେ ଡାହାଣକୁ ମୋଡ଼ିଛି। ତାହେଲେ ଏବେ ଯୋଉ ଡାହାଣକୁ ବୁଲନ୍ତି, ଶେଷରେ ସେ କେଉଁ ଦିଗକୁ ମୁହଁ? ତାହେଲେ ଏବେ ଏଇ ଯୋଉ ମୁହଁଟା କଲା, ଏବେ କେଉଁ ଦିଗକୁ ସେ ମୁହଁଟା କରୁଛି?
ପୂର୍ବ ଦିଗ।
ପୂର୍ବ ଦିଗଟା ଆମର ଏଇଟା ପୂର୍ବ ଦିଗ ନା, ବୁଝିପାରିଲ ଏବେ? ସମସ୍ତେ କ୍ଲିୟର କ୍ୱେଶ୍ଚନ ଟି?
Yes, sir.
Next question ଦେଖନ୍ତୁ। ଆଚ୍ଛା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ଚିହ୍ନିତ କରନ୍ତୁ। ସମସ୍ତେ କ୍ୱେଶ୍ଚନଟି ଭଲ ଭାବରେ ପଢନ୍ତୁ। ଯଦି ବିବରଣୀ 1 ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ 2 ଏକୁଟିଆ ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ 1 ଏବଂ 2 ଉଭୟକୁ ଏକାଠି ନିଆଯିବ ତେବେ ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ଅଟେ, ଯଦି ବିବରଣୀ 1 ଏବଂ 2 ଉଭୟକୁ ଏକାଠି ନିଆଯିବ ତେବେ ବି ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଆଚ୍ଛା, ଏଟା ଫାଷ୍ଟ ଆମକୁ ଦେଇଛି। ଆମର କ୍ୱେଶ୍ଚନ କଣ ଦେଇଛି ନା ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି। ଆମକୁ ଆଇରେ କଣ ଦେଇଛି ନା ବିଦ୍ୟାଳୟରେ ସମାନ ସଂଖ୍ୟକ ବାଳକ ଏବଂ ବାଳିକା ଅଛନ୍ତି। ରେ ଦେଇଛି ପ୍ରତି 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି ଏବଂ ବିଦ୍ୟାଳୟରେ 10 ଜଣ ଶିକ୍ଷକ ଅଛନ୍ତି। କୁହନ୍ତୁ ଏହାର ଆନ୍ସର କଣ ହବ? ଆପଣଙ୍କୁ କ୍ୱେଶ୍ଚନ କହିଛି ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି। ଆପଣଙ୍କୁ ଦୁଇଟି କନକ୍ଲୁଜନ ଦେଇଛି, ଦୁଇଟି ଷ୍ଟେଟମେଣ୍ଟ ଦେଇଛି। ଆପଣଙ୍କ ଷ୍ଟେଟମେଣ୍ଟରେ ଆପଣ କଣ ଏହାର ଆନ୍ସର ହବ ମତେ କୁହନ୍ତୁ। ଆଚ୍ଛା, ଆପଣଙ୍କୁ କ୍ୱେଶ୍ଚନ ଅପସନ ଦେଖାଯାଉନଥିବ ନା? ଠିକ ଅଛି, ଗୋଟେ ସେକେଣ୍ଡ। ଆଚ୍ଛା, ଏବେ ଆପଣଙ୍କୁ କ୍ଲିୟର ଆସିଲା ନା? ଆପଣଙ୍କ କ୍ୱେଶ୍ଚନ ଆନ୍ସର ସବୁ ଦେଖାଯାଉଛି? ଅପସନ କୋଉଟା ହବ? ଟ୍ରାଏ କରନ୍ତୁ, ଆରାମସେ ହବ କ୍ୱେଶ୍ଚନଟି।
ସାର୍, 2 ହବ ବୋଧେ।
ଅପସନ ଏ। ଆଚ୍ଛା, 2 ମାନେ ଆପଣଙ୍କର ଅପସନ କୁହନ୍ତୁ, option A, B, C, D, option ଆପଣଙ୍କର କୋଉଟା ହବ?
ସାର୍, ଅପସନ ସି ହବ।
ଆଚ୍ଛା, ଆଉ କିଏ କହିପାରିବେ? ଏ ଟାଇପର କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଆସିବ। ଭଲ ଭାବରେ ବୁଝନ୍ତୁ କ୍ୱେଶ୍ଚନଟି। ଯଦି ବୁଝିପାରୁନାହାନ୍ତି ତାହେଲେ ମତେ ପଚାରନ୍ତୁ କୋଉଠି ବୁଝିପାରୁନାହାନ୍ତି। ଠିକ ଅଛି, ବୁଝି ହବନି, ଠିକ ଅଛି, ମୁଁ ବୁଝେଇ ଦଉଛି। ଫାଷ୍ଟ କ୍ୱେଶ୍ଚନଟିକୁ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ସେ ଆପଣଙ୍କୁ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, I ଆଉ 2I। ଠିକ ଅଛି, ଦୁଇଟା ଷ୍ଟେଟମେଣ୍ଟରେ ସେ କଣ କହୁଛି ଆପଣଙ୍କୁ ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି ଆମେ ଜାଣିବା କେମିତି? ମାନେ ଆପଣମାନଙ୍କୁ ଆମେ ଦୁଇଟି ଷ୍ଟେଟମେଣ୍ଟ ଦେଲୁ, ଏ ଦୁଇଟି ଷ୍ଟେଟମେଣ୍ଟ ଆପଣ ଆପ୍ଲାଏ କରନ୍ତୁ ଆଉ ଆମକୁ କୁହନ୍ତୁ ଯେ କୋଉ ଷ୍ଟେଟମେଣ୍ଟ ନେଇକି ଆମେ ଜାଣିପାରିବୁ ଯେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି। ଠିକ ଅଛି, ମାନେ ଯେମିତି ଆମକୁ ଆପଣମାନଙ୍କୁ ଗୋଟେ କ୍ଲୋ ଦିଆଗଲା ଯେ ଆପଣମାନଙ୍କୁ ଆମେ ଦୁଇଟି କ୍ଲୋ ଦେଲୁ, ଆମେ କିଛି ତା ବିଷୟରେ ତଥ୍ୟ ଦେଲୁ, ସେ ତଥ୍ୟକୁ ଆପଣ କୁହନ୍ତୁ, ତଥ୍ୟକୁ ନେଇକି ଆମର ଆନ୍ସର ଦିଅନ୍ତୁ ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି।
ଆଇରେ କଣ ଦିଆଗଲା? ଆପଣଙ୍କୁ କୁହାଗଲା ଯେ ବିଦ୍ୟାଳୟରେ ସମାନ ସଂଖ୍ୟକ ବାଳକ ଏବଂ ବାଳିକା ଅଛନ୍ତି। ତ ସେଠି ଆପଣଙ୍କୁ I ଅପସନରେ ଆପଣ ବିଦ୍ୟାଳୟର କେତେ ଛାତ୍ରଛାତ୍ରୀ ଅଛନ୍ତି ଆପଣ ଜାଣିପାରିବେ କି ନାହିଁ? ଆପଣଙ୍କୁ ଫାଷ୍ଟ ଦେଖନ୍ତୁ ଯେ ଆମେ ଅପସନ I କୁ ଯଦି ଆମେ ନଉଛୁ ଯେ ବିଦ୍ୟାଳୟରେ ସମାନ ସଂଖ୍ୟକ ବାଳକ ଏବଂ ବାଳିକା ଅଛନ୍ତି ଏବଂ ଆମକୁ କ୍ୱେଶ୍ଚନ ଅଛି ଯେ ବିଦ୍ୟାଳୟରେ କେତେ ଛାତ୍ର ଛାତ୍ରୀ ଅଛନ୍ତି, ତ ଆପଣ ଅପସନ I କୁ ନେଇକି ଆମେ ଫାଷ୍ଟ ଜାଣିପାରିବୁ କି ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ଆପଣ ଫାଷ୍ଟ ଦେଖନ୍ତୁ ୟାର ଆନ୍ସର ଆସିବ କି ନାହିଁ, ଆପଣ ଜାଣିପାରୁଛନ୍ତି କି ନାହିଁ। ଯଦି ଆପଣ ଏଟା ଆନ୍ସର ହଉଛି ବା ନ ହଉଛି, ପୁଣି ଆପଣଙ୍କର ଅପସନ 2 I କୁ ଆସିବେ ଯେ 2 I ରେ କଣ ଷ୍ଟେଟମେଣ୍ଟ ଦେଇଛି ନା ପ୍ରତି 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି ଏବଂ ବିଦ୍ୟାଳୟରେ 10 ଜଣ ଶିକ୍ଷକ ଅଛନ୍ତି। ତ ଆପଣ ଏଇ ଷ୍ଟେଟମେଣ୍ଟରୁ ଆପଣ କଣ ନିର୍ଣ୍ଣୟ କରିପାରିବେ ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ଏ ଷ୍ଟେଟମେଣ୍ଟକୁ ନେଇକି ଯଦି ଆପଣଙ୍କର ଏ କ୍ୱେଶ୍ଚନର ଆନ୍ସର ଯଦି ଆପଣମାନେ ଦେଇପାରିବେ, ତାହେଲେ ଆପଣଙ୍କର ଏ ଷ୍ଟେଟମେଣ୍ଟ ଠିକ ଅଛି। ଯଦି ଆପଣଙ୍କର ଦୁଇଟା ଷ୍ଟେଟମେଣ୍ଟ ଯଦି ଆପଣଙ୍କର ଆନ୍ସର ଆସୁଛି, ତାହେଲେ ଦୁଇଟା ଷ୍ଟେଟମେଣ୍ଟ ଠିକ ଅଛି। ଯଦି ଦୁଇଟା ଷ୍ଟେଟମେଣ୍ଟରେ ଆପଣଙ୍କର ଆନ୍ସର ଭୁଲ ଆସୁଛି, ତାହେଲେ ଦୁଇଟା ଷ୍ଟେଟମେଣ୍ଟ ଭୁଲ ଅଛି। ଏବେ ଆପଣ ଏଠି ଦେଖି ସାରିବା ପରେ ଆପଣ କ୍ୱେଶ୍ଚନକୁ ଆସିବେ। କ୍ୱେଶ୍ଚନରେ ଆପଣଙ୍କୁ କଣ କହିଛି ଦେଖନ୍ତୁ, ତାର ଅପସନ ଗୁଡ଼ିକ ଦେଖନ୍ତୁ। ଆପଣଙ୍କୁ ଫାଷ୍ଟ କହିଛି ଯେ ଯଦି ବିବରଣ I ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ 2I ଏକୁଟିଆ ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ I ଏବଂ 2I ଉଭୟକୁ ଏକାଠି ନିଆଯିବ ତେବେ ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ଅଟେ, ଯଦି ବିବରଣୀ I ଏବଂ 2I ଉଭୟକୁ ଏକାଠି ନିଆଯିବ ତେବେ ବି ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ନୁହେଁ। ବୁଝିପାରିଲେ? ତେଣୁ ଆପଣଙ୍କୁ କ୍ୱେଶ୍ଚନ ଏଠି ଦେଖନ୍ତୁ, ଆପଣଙ୍କୁ ଆନ୍ସର କଣ ଦେଇଛି, ଆପଣଙ୍କୁ ଅପସନ କଣ ଦେଇଛି, ଦେନ୍ ଆପଣ ଏଠି ନିଅନ୍ତୁ। ଆପଣ ଯଦି ଏଠି ଅପସନ ଏ ଚୁଜ୍ କରିବେ, ମାନେ ଆପଣଙ୍କର ଏଇ 4 ନମ୍ବରକୁ ଆପଣ କହୁଛନ୍ତି ଯେ ଯଦି ବିବରଣୀ I ଏବଂ 2I ଉଭୟକୁ ଏକାଠି ନିଆଯିବ ତେବେ ବି ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଯଦି ଆପଣ ଟିକେ କହିବେ ଯେ ଅପସନ ବି, ତାହେଲେ ଆପଣ 1କୁ ନେଉଛନ୍ତି। ଏଠି 1 ଦେଇଛି ନା, ଯଦି ବିବରଣ I ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ। ଯଦି ଆପଣ ଅପସନ ସି କହୁଛନ୍ତି, ତାହେଲେ ଆପଣ 2କୁ କହୁଛନ୍ତି। ଯଦି ବିବରଣୀ 2I ଏକୁଟିଆ ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ। ଯଦି ଡି କହୁଛନ୍ତି, ତାହେଲେ ଆପଣ 3କୁ କହୁଛନ୍ତି। ତାହେଲେ ଯଦି ବିବରଣ I ଏବଂ 2I ଉଭୟ ଏକାଠିକୁ ନିଆଯିବ ତେବେ ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ଅଟେ। ଏବେ କୁହନ୍ତୁ ଆପଣଙ୍କର କୋଉ ଆନ୍ସରଟି ଠିକ ହବ?
Option D.
ସମସ୍ତେ ଟ୍ରାଏ କରନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ, ସମସ୍ତେ ଚାଟ୍ ବକ୍ସରେ ଲେଖନ୍ତୁ, ଚାଟ୍ ବକ୍ସରେ ଲେଖନ୍ତୁ। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝନ୍ତୁ। କେତେ ଛାତ୍ରଛାତ୍ରୀ ଆପଣଙ୍କୁ ମାଗିଛି, ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି, ସେ ଅନୁସାରେ ଆପଣ ଏଠି ଷ୍ଟେଟମେଣ୍ଟ ଦେଖନ୍ତୁ, ଦେନ୍ ତାର ଆନ୍ସର ଦିଅନ୍ତୁ। ଦୁଇଟି ଷ୍ଟେଟମେଣ୍ଟରୁ ଆପଣ କୋଉ ଷ୍ଟେଟମେଣ୍ଟରୁ ଜାଣିପାରିବେ ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି? କ୍ୱେଶ୍ଚନଟିକୁ ସମସ୍ତେ ବୁଝିପାରିଲେ କି ନାହିଁ ମତେ କହିଲେ। କ୍ୱେଶ୍ଚନ ବୁଝିବାରେ କାହାର ଡାଉଟ ରହୁଛି? ଫାଷ୍ଟ ଆପଣ କ୍ୱେଶ୍ଚନ ବୁଝନ୍ତୁ, ଦେନ୍ ଆପଣ ଆନ୍ସର କରିବେ। କ୍ୱେଶ୍ଚନ ଯଦି ବୁଝିପାରୁନାହାନ୍ତି, ପୁଣି ମୁଁ ଆପଣଙ୍କୁ ବୁଝିବା ପାଇଁ ବୁଝେଇଦେବି। ଯେଉଁମାନେ ବୁଝିନାହାନ୍ତି କ୍ୱେଶ୍ଚନକୁ ମତେ ଜଣାନ୍ତୁ। ଆଉ ଥରେ, ଠିକ ଅଛି। ଆଚ୍ଛା, ଆଉ କୋଉମାନେ ବୁଝିପାରୁନାହାନ୍ତି? ଦେଖନ୍ତୁ, ସମସ୍ତେ ଯେଉଁମାନେ କ୍ୱେଶ୍ଚନ ବୁଝିପାରୁନାହାନ୍ତି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଆସିବ ଏକ୍ଜାମରେ, ମୁଁ ବାରମ୍ବାର କହୁଛି, ତେଣୁ ଭଲ ଭାବରେ ବୁଝନ୍ତୁ। ଫାଷ୍ଟ ଆପଣଙ୍କୁ ଦୁଇଟା ଷ୍ଟେଟମେଣ୍ଟ ଦିଆହେଇଛି। ଆପଣ କୁହାଯାଇଛି ଯେ ବିଦ୍ୟାଳୟରେ ସମାନ ସଂଖ୍ୟକ ବାଳକ ଏବଂ ବାଳିକା ଅଛନ୍ତି। ଆପଣ ସପୋଜ ଆପଣଙ୍କୁ ଏଟା ଦିଆଯାଇନି, ଭୁଲି ଯାଆନ୍ତୁ ଅପସନ 2। ଆପଣଙ୍କୁ କୁହାଯାଇଛି ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି। ଆପଣଙ୍କୁ ମୁଁ କ୍ୱେଶ୍ଚନ କଲି ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି। ଆପଣ ପଚାରିବେ କି ସାର୍, ମୁଁ କେମିତି ଜାଣିବି ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ମୁଁ ସପୋଜ ଆପଣଙ୍କୁ ପଚାରିବି ଯେ ଆପଣଙ୍କ ସ୍କୁଲରେ ଏବେ କେତେ ଛାତ୍ରଛାତ୍ରୀ ଅଛନ୍ତି, ଠିକ ଅଛି। ତ ଆପଣ ତ ସ୍କୁଲ କେବେଠୁ ଛାଡ଼ି ସାରିଲେଣି, ତେଣୁ ଆପଣ କେମିତି ଜାଣିବେ ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ତେଣୁ ଆପଣ ମତେ ପଚାରିଲେ କି ସାର୍, ମତେ ଗୋଟେ କ୍ଲୁ ଦିଅନ୍ତୁ କି ମତେ କିଛି ତା ବିଷୟରେ କୁହନ୍ତୁ, ଯେମିତି ମୁଁ ଜାଣିପାରିବି ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି।
ତ ମୁଁ ଆପଣମାନଙ୍କୁ କହିଲି ଯେ ଠିକ ଅଛି, ମୁଁ ଆପଣଙ୍କୁ ଦୁଇଟା ଆପଣଙ୍କୁ ଦଉଛି, ଦୁଇଟା ଷ୍ଟେଟମେଣ୍ଟ ଦଉଛି, ସେ ଦୁଇଟା ଷ୍ଟେଟମେଣ୍ଟରୁ ଆପଣ ଦେଖନ୍ତୁ। ମୁଁ ଫାଷ୍ଟ ଆପଣଙ୍କୁ କହିଲି ଯେ ବିଦ୍ୟାଳୟରେ ସମାନ ସଂଖ୍ୟକ ବାଳକ ଏବଂ ବାଳିକା ଅଛନ୍ତି। ମୁଁ ପୁଣି ଆପଣଙ୍କୁ ପଚାରିବି ଯେ ଆପଣଙ୍କୁ ଏବେ କୁହନ୍ତୁ ଯେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି, ଆପଣ କହିପାରିବେ କି ନାହିଁ? ଫାଷ୍ଟ କୁହନ୍ତୁ ମତେ।
ହେବନି ସାର୍।
କୁହନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ବିଦ୍ୟାଳୟରେ ସମାନ ସଂଖ୍ୟକ ବାଳକ ଏବଂ ବାଳିକା ଅଛନ୍ତି, ତାହେଲେ ମତେ କୁହନ୍ତୁ ଯେ ଆପଣଙ୍କ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି?
ସାର୍, କହିହବନି ସାର୍। ନାଇଁ ସାର୍।
କହିହବନି। ଆଚ୍ଛା, ତାପରେ ଆପଣ ମତେ ପଚାରିବେ ସାର୍ ନା ଏଥିରେ ମୁଁ ଆପଣଙ୍କୁ କହିପାରିବିନି। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲି, ଠିକ ଅଛି, ଆଉ ଗୋଟେ ଷ୍ଟେଟମେଣ୍ଟ ମୁଁ ଦଉଛି ଯେ ପ୍ରତି 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି ଏବଂ ବିଦ୍ୟାଳୟରେ 10 ଜଣ ଶିକ୍ଷକ ଅଛନ୍ତି। ଏବେ କୁହନ୍ତୁ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି, ଆପଣ କହିପାରିବେ କି ନାହିଁ?
କହିହେବ ସାର୍।
କହିପାରିବେ କି ନାହିଁ?
ଆଜ୍ଞା ସାର୍।
ଆଚ୍ଛା, ମତେ କୁହନ୍ତୁ, ମୋର ୟାର ଆନ୍ସର ଦିଅନ୍ତୁ, ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ଆପଣ ଯଦି ଅପସନ 2 କୁ ନେଇକି ଯଦି କହିପାରିବେ କହୁଛନ୍ତି, ତାହେଲେ ଆନ୍ସର ୟାର କଣ ହବ?
ସାର୍, 400 ପିଲା ଅଛନ୍ତି।
ପିଲା।
400
ବାଳକ, 200 ପିଲା ବାଳିକା।
200 ପିଲା ବାଳକ ହୁଅନ୍ତୁ କି ବାଳିକା ହୁଅନ୍ତୁ, ଆମର ଏଥିରେ ବାଳକ ବାଳିକା କଥା କିଛି ପଚାରିନି। ଏଠି 300 ବାଳକ 100 ପିଲା ଆମର ଛାତ୍ର ବି ହେଇପାରେ, ସେମିତି କିଛି ନାହିଁ। ଆପଣଙ୍କୁ ଛାତ୍ରଛାତ୍ରୀ ମାଗିଛି, ତେଣୁ ଆମର ଛାତ୍ରଛାତ୍ରୀ ମିଶିକି ଅଛନ୍ତି 400 ଜଣ। Yes or no?
ଆଜ୍ଞା ସାର୍।
ହଁ ସାର୍।
ମୁଁ ଆପଣଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦେଲି, ଆପଣ କୋଉ ଷ୍ଟେଟମେଣ୍ଟରେ ଆପଣ ମୋର କ୍ୱେଶ୍ଚନର ଆନ୍ସରଟି ଦେଇପାରିଲେ ଏବେ?
Sir, double I.
Double I, ଠିକ ଅଛି। ତ ଆମର ଯଦି ଡବଲ I ରେ କ୍ୱେଶ୍ଚନଟିର ଆନ୍ସର ଆମେ ଦେଇପାରୁଛୁ, ତାହେଲେ ଆମର ଡବଲ I ଆମେ ଦେଖିବୁ ଏବେ ଡବଲ I ଆମର ଅପସନରେ କୋଉଟା ଦେଇଛି? ଡବଲ I ଆମର ଅପସନରେ କୋଉଟା ଅଛି?
Sir, C sir.
C.
Sir, C.
Option C.
ଏଠି ଦେଖନ୍ତୁ, ଡବଲ I ଆପଣଙ୍କର କୋଉଥିରେ ଦେଇଛି? 1 2 3 4 କୋଉଥିରେ ଆପଣଙ୍କୁ ଦେଇଛି?
ସାର୍, ବି ରେ ସାର୍।
2 ନମ୍ବରରେ।
ଦୁଇଟା।
ସାର୍।
ବିବରଣୀ
ଦୁଇ ନମ୍ବର।
ଦୁଇ ନମ୍ବର ସାର୍।
ସମସ୍ୟାର ଯଥେଷ୍ଟ ଅଟେ। Yes or no?
2 number.
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ।
ତାହେଲେ ଆମର ଯୋଉ ଦୁଇଟି ହେଲା, ଦୁଇଟି ଆମର ଅପସନ କୋଉଥିରେ ଅଛି? ଅପସନ ସି ରେ ଅଛି 2।
ଆଜ୍ଞା ସାର୍।
ଏବେ କ୍ୱେଶ୍ଚନ ଟି ବୁଝିପାରିଲ ସମସ୍ତେ ନା ବୁଝିପାରୁନ ମତେ କୁହ, ନା କାହାର ଡାଉଟ ଅଛି?
ବୁଝିହେଲା।
ନାଇଁ ସାର୍, କ୍ଲିୟର ସାର୍।
ସାର୍, ବୁଝିହେଲା।
ମ୍ୟୁଟ କରିଦିଅନ୍ତୁ ଟିକେ ସମସ୍ତେ। ଯାହାଙ୍କ ସାଇଡରୁ ସାଉଣ୍ଡ ଆସୁଛି ପ୍ଲିଜ ମ୍ୟୁଟ ରଖନ୍ତୁ। ଆଚ୍ଛା, ଏ କ୍ୱେଶ୍ଚନରେ ଆଉ କାହାର ଡାଉଟ ଅଛି ନା ସମସ୍ତେ ବୁଝିପାରିଲେ କୁହନ୍ତୁ?
ନା ସାର୍, ବୁଝିହେଲା।
ସମସ୍ତେ କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ 1 ମାନେ ଦେଖନ୍ତୁ, ଆପଣ ରିଜନିଂ ଟୋଟାଲ 5 ମାର୍କ ଆସିବ। 5 ମାର୍କରେ ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ 1ରୁ 3ଟା ମିଳିଯିବ, ଗୋଟେ କି ଦୁଇଟା କି ତିନିଟା ପର୍ଯ୍ୟନ୍ତ ବି ଆପଣଙ୍କର ଆସିଯିବ, ବୁଝିଲେ? ତେଣୁ ଏଇ ଟାଇପର କ୍ୱେଶ୍ଚନକୁ ଆପଣ ଭଲ ଭାବରେ ବୁଝନ୍ତୁ। ମୁଁ ଆପଣଙ୍କୁ ଯୋଉ ଘରେ କରିବା ପାଇଁ ଯୋଉଟା ଦେଇଛି, ସେଇଟା ମତେ କ୍ଲାସ ସରିବା ପରେ ମତେ ସମସ୍ତେ ଜଣେଇବେ ଏହାର ଆନ୍ସର କଣ ହେଲା। ଆଚ୍ଛା, ଆଜି ଯାହା ବି ଆମେ କ୍ଲାସ କଲୁ, ସମସ୍ତ କ୍ୱେଶ୍ଚନର ଆନ୍ସର ବୁଝିପାରିଲ କି ନାହିଁ, ନା କୋଉ କ୍ୱେଶ୍ଚନରେ ଡାଉଟ ଅଛି ମତେ କୁହନ୍ତୁ।
ନାଇଁ ସାର୍, ସବୁ ବୁଝା ପଡିଲା।
ବୁଝିହେଲା।
ନା ସାର୍, ବୁଝିହେଲା ସବୁ।
କ୍ଲାସ ଯୋଉମାନେ ଆମର ନୂଆ ଅଛନ୍ତି ଆଜି, ସମସ୍ତେ ବୁଝିପାରୁଛ? ଆଚ୍ଛା, ଏଇ କ୍ୱେଶ୍ଚନଟି ଘରେ ପ୍ରାକ୍ଟିସ କରିବେ, ଘରେ ପ୍ରାକ୍ଟିସ ପରେ ମତେ ଜଣେଇବେ। ମୁଁ ଆପଣଙ୍କୁ କ୍ୱେଶ୍ଚନଟି ଫାଷ୍ଟ ବୁଝେଇ ଦଉଛି ଥରେ, ଯାହାଫଳରେ ଆପଣଙ୍କୁ ଗୋଟେ ଇଜି ହେଇଯିବ। କ୍ୱେଶ୍ଚନ ଆପଣଙ୍କୁ ଡାଇରେକ୍ଟ ଏଠିକି ଆସନ୍ତୁ। ଏଠି ଆପଣଙ୍କୁ କଣ କହିଛି, ଏଇଠି କ୍ୱେଶ୍ଚନ ଟିକେ ଦେଖନ୍ତୁ, ଏଇଠି କ୍ୱେଶ୍ଚନ ଷ୍ଟାର୍ଟ। ସବୁ କଳା ବଲ୍ ଗୁଡ଼ିକ ହେଉଛି ନୀଳ ବଲ୍।
ତାହେଲେ ଦୁନିଆର ଭାବି ନିଅନ୍ତୁ, ଦୁନିଆର ଯେତେ ବି କଳା ବଲ୍ ଅଛି ସେସବୁ ହେଉଛି ନୀଳ ବଲ୍। ସବୁ ନୀଳ ବଲ୍ ଗୁଡ଼ିକ ହେଉଛି ନାଲି ବଲ୍। କିଛି ନାଲି ବଲ୍ ଗୁଡ଼ିକ ହେଉଛି ଧଳା ବଲ୍। ଏବେ ଆପଣଙ୍କୁ କ'ଣ ଦେଇଛି? କ'ଣ ଆମର ଇଏ ଷ୍ଟେଟମେଣ୍ଟ ଦେଲା ଏବଂ କନକ୍ଲୁଜନରେ କ'ଣ ପଚାରିଛି ନା କିଛି କଳା ବଲ୍ ହେଉଛି ଧଳା ବଲ୍, କିଛି ଧଳା ବଲ୍ ହେଉଛି ନୀଳ ବଲ୍, ସବୁ କଳା ବଲ୍ ଗୁଡ଼ିକ ହେଉଛି ନାଲି ବଲ୍, କିଛି ଧଳା ବଲ୍ ହେଉଛି ନାଲି ବଲ୍। ଏବଂ ଆପଣଙ୍କୁ ଆନ୍ସର ଅପସନରେ ଆପଣଙ୍କୁ ଦେଇଛି, ଦେଖନ୍ତୁ, କେବଳ 3I ଏବଂ IV ଅନୁସରଣ କରନ୍ତୁ, କେବଳ 2I ଏବଂ 3I ଅନୁସରଣ କରନ୍ତୁ, କେବଳ I ଏବଂ 2I ଅନୁସରଣ କରନ୍ତୁ ଏବଂ I ଏବଂ IV ଅନୁସରଣ କରନ୍ତୁ। ଆପଣ କ୍ୱେଶ୍ଚନଟିକୁ ଭଲ ଭାବରେ ଏଠାରେ ପଢ଼ିବେ, କ୍ୱେଶ୍ଚନ କ'ଣ ଲେଖାଯାଇଛି ଭଲ ଭାବରେ ପଢ଼ିବେ। ଦେନ୍ ଆପଣଙ୍କୁ ଯେଉଁ ଅପସନଟି ଠିକ୍ ଲାଗିବ, I, 2I, 3I or IV, ସେଇ ଅନୁସାରେ ମୋତେ କେବଳ ଆପଣଙ୍କର ଅପସନ୍ ଏ କି ଅପସନ୍ ବି କି ଅପସନ୍ ସି ଅର୍ ଡି ମୋତେ ଆପଣ କହିବେ। ଠିକ୍ ଅଛି, ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।